ସବୁ ବର୍ଷ ବାଗିର ଇ ବର୍ଷ ବି ବଲାଙ୍ଗୀରନେ ହେଇଥିଲା ପଣ୍ଡିତ ମହାସଭା। ସ୍ଥାନୀୟ ଇଷ୍ଟଦେବୀ ମା ପାଟନେଶ୍ୱରୀ ଆର୍ ମା ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ରକେ ଦେଖିକରି ବାହାରିଥିଲା ଲଗନ। ଏବାର ସେପ୍ଟେମ୍ବର 3 ତାରିଖ ସକାଳର 8 ବାଜିକରି 50 ମିନିଟ୍ନୁ 10 ବାଜିକରି 38 ମିନିଟ୍ ଭିତରେ ନୂଆ ଲାଗ୍ବା। ପହେଲା ଅମଲ ଧାନକେ ନିଜର ଇଷ୍ଟଦେବୀଙ୍କର ପାଖେ ଲଗାବା ଚଷା ପୁଅ। ହେଥିର୍ଲାଗି ନୂଆଖାଇର ପାଖାପାଖି 15 ଦିନ ଆଘନୁ ମୂଲ ହେଇଯାଏସି ପ୍ରସ୍ତୁତି। ଠିକ୍ ସେନ୍ତା ଏବାର ଅଗଷ୍ଟ 15 ତାରିଖ ଗହ୍ମାପୁନି। ହଲ୍ ନଙ୍ଗଲ କାମ ସାରିକରି ଗାଏ ବଳଦକୁ ପୂଜା କରି କରି ରାକ୍ଷୀ ପିନ୍ଧେଇଥିସି ଚାଷୀ। କାରଣ ରୁଆ ବିହିଡ଼ା ଉତାରୁ ହଲ୍ ନଙ୍ଗଲର କାମ ସରି ଯାଇଥିସି। ହେଲେ ଇଟା ହଉଛେ ଚାଷ ଜମିର ହାଲ। କେନ ମାଇଟ୍ ଫାଟି କରି ଆଁ କରିଛେ ତ ଆର୍ କେନ ତଳି ଲାଗିକରି ଜଲି ଗଲାନ ଧାନ ଗଛ।
ଏଥର ଅମୃତ ଲଗ୍ନଟା ଅଛି ସକାଳ 8 ଘଣ୍ଟା 50 ମିନିଟ୍ରୁ 10 ଘଣ୍ଟା 38 ମିନିଟ୍ ମଧ୍ୟେ ବିଶୁଦ୍ଧ ତୁଳ ଲଗ୍ନେ ତୁଳ ନବାଂଶରେ ଏହି ଲଗ୍ନ ଦିଆଯାଇଛି। ତେଣୁ ଆମେ ପ୍ରଥମ ଶସ୍ୟ ମାଆଙ୍କ ପାଖରେ ଅର୍ପଣ କରିକରି ତାକୁ ଆମେ ଭକ୍ଷଣ କରୁଛୁ।
ପର୍ବ ଦିନ ଏଇଟା କେନ୍ତା କର୍ମୁ, କାଣା କର୍ମୁ, ଏଇଟା ଘର ମନକେ ବସିଛୁ ମା ମାନେ। ଆର୍ କେନୁ ଧାନ ପାଏମୁ, କାଣା ପାଏମୁ ବୋଲି ଆମେ ଏଇଟା ବିଚାର କରୁଛୁଁ। ଆମର ତ ଏତେ ଔଷଧ ଆନନ୍ଦ ଏ ବର୍ଷ ସବୁ ଭାଗିଗଲା ଆଜ୍ଞା, ଏତେ ମଡି ହେଇଗଲା, ତାପରେ ପାନି ଛାଡ଼ ହେଇଗଲା, କେହନି ଆଡ଼ୁ ଧାନ ଚାଉଲ ବି ନି ପାଉଁ, କିଛି ନି ପାଉଁ, କାଣା ବୋଲିକରି ଆମେ ଚିନ୍ତା କରିକରି ମା ମାନେ ସମସ୍ତେ ବସିଛୁଁ।
ଚାଷ ଆର୍ ଚାଷୀର ହାଲଚାଲ ଜାନବାର ଲାଗି ବଲାଙ୍ଗୀର ବିଜୁଳିମୁଣ୍ଡା ଗାଁନେ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ଯେତେବେଲେ ଚାଷୀର ପୁରା କୁଟୁମ୍ବର ଲୁକେ ଖେତେ ଥିସନ୍, ଇହାଦେ ହାତେ କାମ ନାଇନ କାହାର। ଘରେ ହାତ ବାନ୍ଧି କରି ବସିଛେ ଚଷା ପୁଅ। ବର୍ଷା ଅଭାବନୁ ଚାଷ କାମ ଆଗକେ ଯାଇ ନାଇଁ ପାରବାର। ନୂଆ ଚାଷ ଲାଗି ଚାଷୀର ପାଖେ ବିହନ ବି ନାଇନ। ଜୁଲାଇ ଶେଷ ତକ୍ ବଲାଙ୍ଗୀର ଜିଲ୍ଲାନେ 35ନୁ 40% କମ୍ ବର୍ଷା ହେଇଥିଲା। ଅଗଷ୍ଟ ପହିଲା ହପ୍ତାନେ ବି ବର୍ଷାର ଦେଖା ନାଇଁ। ହେଥିର୍ ଲାଗି ଇଥର ନୂଆଖାଇକେ ନେଇକରି ନିରାଶ ଚାଷୀ। କିନ୍ତୁ ସିଆଡ଼େ ସରକାରୀ ଅଧିକାରୀଙ୍କର ଉତ୍ତର, ଆଗକେ ବର୍ଷା ହେଲେ ସବୁ ଠିକଠାକ ହେବା।
ମୁଇଁ 40,000 ଟଙ୍କାର ମଞ୍ଜି ଘିନିଥିଲି ଆଜ୍ଞା। ସବୁ ମଞ୍ଜି ଗୁଠେ ନି ଆଙ୍କିଲା, ସବୁ ଆଙ୍କିରିଥିଲା, ସବୁ ମରିଗଲା ଆଜ୍ଞା ଫାଟ ଫାଟି କରି, ଜାଣିଲ କେଁ? ଖାଲି ଉପରକେ ଦେଖୁଛୁ ଆଜ୍ଞା, ଆଁ ଫାରିଛୁ ଆଜ୍ଞା। ମାଟି ମାନେ ଫାଟ ଫାଟି ଗଲାନ, ପୁରା ମରଡ଼ି ଆଜ୍ଞା, ପୁରା ମରଡ଼ି ହେଇଗଲାନ ଆଜ୍ଞା, ପୁରା ପୁଆଲ ହେଇଗଲାନ ଆଜ୍ଞା ମୋର୍ ଧାନ ଯେତେ।
ପ୍ୟାଣ୍ଟ ସାର୍ଟ କପଡ଼ା ଲତା ଆମେ ସବୁ କରସୁଁ। ତ ଏ ବର୍ଷ ତ କିଛି କିଛି ନି, ହାତେ ପଇସା ନି ହେଲେ କରିପାରମୁ କେଁ? ନୂଆଖାଇ ତିହାର ଲାଗି ତ ଚିନ୍ତାରେ ବସିଛୁ ଏଇଟା। ହଁ, ପଇସା ନି ପତର ନି, କିଛି ନି, ଧାନ ନି କି ଚାଉଲ ନି, କିଛି ନି, ମଡି ହେଲା ଆରୁ ଚିନ୍ତା ନି କର୍ମୁ କେଁ?
କେତେଗୁଡ଼ା ବ୍ଲକରେ ରୋଇବା ପାଇଁ ଯଥେଷ୍ଟ ପାଣି ହେଇନି କେତେଟା ପଞ୍ଚାୟତରେ ବେଲପଡ଼ାର। ଆମେ ଆଶା କରୁଛୁ, ଏବେ ବି ବର୍ଷା ଜାରି ରହିଛି, ବର୍ଷାର ସ୍ଥିତି ଟିକେ ଭଲ ବର୍ଷା ହେଲେ ଚାଷ କାମ ପୁଣି ଆଗ ପରି ଚାଲିବ।
ଆକାଶରେ ଭସା ବାଦଲ, ହେଲେ ବର୍ଷା ନାଇଁନ। ଶ୍ରାବଣ ମାସେ ଧାରା ସରାବନ ନାଇଁନ। ଆର୍ ଚାଷୀ ପାଖେ ଖେତେ ଚାଷ ନାଇଁନ। ସ୍ଥିତି ବଡ଼ା ସଙ୍ଗୀନ। ହେଥିର୍ ଲାଗି ଇଥରକ ନୂଆଖାଇ ଚାଷୀର୍ ଲାଗି ନିରାଶ ହେବା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।